Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଶ୍ୱସନ ଚାପ୍ଟରର ପାର୍ଟ 8। ତ ପୂର୍ବରୁ ଯେଉଁ ସାତଟି ପାର୍ଟ ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନ ସେମାନେ SP ଏଜୁକେସନ୍ର ପ୍ଲେଲିଷ୍ଟକୁ ଯିବ, ସେଠି ଆପଣଙ୍କୁ ଆମ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ହେଲା, ତ ଆଜିର ପାର୍ଟରେ ଆମେ ଡିସ୍କସନ୍ କରିବା ମଣିଷର ଶ୍ୱାସତନ୍ତ୍ର ବିଷୟରେ। ହେଲା, ବହୁତ ଭଲ ଭାବେ ପଢ଼ିବା। ମଣିଷର ଶ୍ୱାସତନ୍ତ୍ର କାହାକୁ ନେଇ ଗଠିତ, ସବୁ କ'ଣ ସବୁ କାମ ରହୁଛି, ସବୁକିଛି ଆମେ ବହୁତ ସୁନ୍ଦର ଭାବେ ଆଲୋଚନା କରିବା। ତ କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, ତ ମନେ ରଖନ୍ତୁ ପିଲାମାନେ, ଡେଲି ଆମର ଟୁ ଟାଇମ୍ କ୍ଲାସ୍ ହେଉଛି, ସକାଳ 7ଟା ବେଳେ ହେଉଛି ଏବଂ ସନ୍ଧ୍ୟା 8ଟା ବେଳେ। ତେଣୁ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ମଣିଷର ଶ୍ୱାସତନ୍ତ୍ର କ'ଣ ଅଛି ନା, ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ହେଉଛି କ୍ରମାନୁସାରେ କିଏ କିଏ ନା, ପ୍ରଥମେ ନାସାରନ୍ଧ୍ର, ତାପରେ ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ। ମନେ ରଖ, ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଆଉ ଫୁସଫୁସ। ଚିତ୍ର ଦେଖିଦିଅ ସମସ୍ତେ। କ'ଣ ଲେଖା ହେଲା? ନାସାରନ୍ଧ୍ର ହେଲା କି? ଦେଖ, ନାସାରନ୍ଧ୍ର, ନାସାପଥ, ଗ୍ରସନୀ ହେଲା କି? ତାପରେ କ'ଣ ଅଛି ଆମର? ଶ୍ୱାସନଳୀ ଅଛି, ତାପରେ ଫୁସଫୁସ, ଶ୍ୱାସନଳିକା, ତାପରେ ଫୁସଫୁସ। ହେଲା, ଏ ତିନିଟା ବୁଝ ପୁରା କ୍ଲିଅରରେ। ନାସାରନ୍ଧ୍ର ମାନେ କ'ଣ? ଆମର ଯେଉଁ ଦୁଇଟା ହୋଲ୍ ଥାଉଛି, ଯେଉଁପଟେ ଆମର କ'ଣ ଯାଉଛି? ଅକ୍ସିଜେନ୍ ଯାଉଛି। ହେଲା, ମାନେ କେବଳ ଅକ୍ସିଜେନ୍ ଯାଉନି, ସବୁକିଛି ଯିବ, ଅକ୍ସିଜେନ୍ ଆମ ଭିତରେ ରହିବ। ଆମେ କହୁଛନ୍ତି ଯେ ଆମେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁଛନ୍ତି ବୋଲି। ତ ପ୍ରଶ୍ୱାସ ପ୍ରକ୍ରିୟାଟା କ'ଣ ଏଠୁ ଷ୍ଟାର୍ଟ ହେଉଛି କି ନାହିଁ? ପୁରା ଏଠିକି ଗଲେ ଫୁସଫୁସ ଯେତେବେଳେ ଯାଉଛି ନା, ସେଠି ଖାଲି ଅକ୍ସିଜେନ୍ ରହୁଛି, ବାକି ସବୁ ପଳା ହେଉଛି। ଓକେ, ତ ଏଠି ହେଉଛି ଯେଉଁ ହୋଲ୍ ଦୁଇଟା ଥାଉଛି ନା, ସେ ହେଉଛି ନାସାରନ୍ଧ୍ର। ଏ ପଥଟାକୁ ବା ସେ ରାସ୍ତାକୁ କହିବା ନାସା ପଥ। ତାପରେ ଏଠି ଗ୍ରସନୀ କହିବା, ଯେଉଁଠି ଦୁଇ ଭାଗ ହେଇଯାଉଛି ଆମର, ହେଲା କି? ମାନେ କ'ଣ ହେଉଛି, ଯେଉଁ ଅଲଗା ଖାଦ୍ୟନଳୀ ଅଲଗା, ଶ୍ୱାସନଳୀ ଅଲଗା ରହୁଛି, ସେ ପଟା ଗ୍ରସନୀ। ତାପରେ ଏଇଟା ହେଉଛି ଆମର କ'ଣ? ଶ୍ୱାସନଳୀ। ଶ୍ୱାସନଳୀ ଟିକେ ତଳକୁ ଆସିବ ଶ୍ୱାସ ନଳିକା, ହେଲା, ଯେଉଁଟା ଫୁସଫୁସକୁ ଯାଇଛି। ତାପରେ ଆସିଲା ଆମର କ'ଣ? ଦୁଇଟି ଫୁସଫୁସ। ହେଲା, ତ ସିରିଏଲରେ ମନେ ରଖ ସମସ୍ତେ, 1 ନାସାରନ୍ଧ୍ର, 2 ନାସାପଥ, 3 ଗ୍ରସନୀ, 4 ଶ୍ୱାସନଳୀ, 5 ଶ୍ୱାସନଳିକା, 6 ହେଉଛି ଫୁସଫୁସ। ମନେ ଗଲା ସମସ୍ତଙ୍କର? ନେକ୍ସଟ ଦେଖ, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ନାସାରନ୍ଧ୍ର ବିଷୟରେ। ନାସାରନ୍ଧ୍ର କ'ଣ ନା, ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ରହିଛି। ଆମ ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ, ହେଲା କି? ମାନେ ଆମର ଯେଉଁ ଶ୍ୱାସପଥ ଅଛି, ଦୁଇଟା ଏମିତି ହୋଲ୍ ଅଛି ନା ନାହିଁ? ଏମିତି ନାକ ଅଛି ନା ନାହିଁ ଆମର? ଦୁଇଟା ହୋଲ୍ ଥାଇକିରି ସେପଟେ କ'ଣ ଯାଉଛି ଆମର? ଅକ୍ସିଜେନ୍ ଯାଉଛି, ମାନେ ସବୁ ଏୟାର ଗୁଡ଼ିକ ସେ ଭିତରକୁ ଯାଉଛି। ସେ ହେଉଛି ନାସାରନ୍ଧ୍ର। ଏଠାରୁ ଶ୍ୱାସପଥ ଆରମ୍ଭ ହୁଏ ଆଉ ନାକପୁଡ଼ା ଉପାସ୍ଥି ଦ୍ୱାରା ଗଠିତ। ସେଠୁ ଆମର କ'ଣ, ସେଠୁ ଶ୍ୱାସପଥ ଆରମ୍ଭ ହେଉଛି, ମାନେ ଏଠି ଆମର ନାସାରନ୍ଧ୍ର, ତାକୁ ଲାଗିକି ଆମର ଶ୍ୱାସପଥ ଆରମ୍ଭ ହେଉଛି, ପଛୁ ପଛୁ ଯାଇଛି। ଆଉ ଯେଉଁ ନାକପୁଡ଼ା ସେ ଉପାସ୍ଥି ଦ୍ୱାରା ଗଠିତ। ହେଲା, କାର୍ଟିଲେଜ୍ ମାନେ ପୁରା ଅସ୍ଥି ନୁହଁ, ଅସ୍ଥି ମାନେ ତ ଅଧିକ ଶକ୍ତ। ସେ କ'ଣ ଆମର କାର୍ଟିଲେଜ୍ ମାନେ ଉପାସ୍ଥି, ଯେଉଁଟାକି ଦେଖ, ତୁମେ ନାକକୁ, ନାକର ଯେଉଁ ହାଡ଼ ଅଛି ତାକୁ ଆଙ୍ଗୁଠିରେ ହଲଚଲ କରିବ, ଦେଖିବ ପୁରା କଣ ଲାଗିବ ପୁରା। ହେଲା, ସେମାନେ ପୁରା ଶକ୍ତ ହାଡ଼ ନୁହଁ, ତାକୁ ଆମେ କହିବା ଉପାସ୍ଥି ବୋଲି କହିବା। ସେଥିରେ ସିଏ ଗଠିତ ହେଇଛି। ତ ନାସାରନ୍ଧ୍ର ସରିଲା, ତାପରେ ସେ ନାସାପଥ। ନାସାପଥରେ କ'ଣ ଅଛି ଦେଖ ନା, ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ। ଶ୍ୱାସପଥ, ପଥ ମାନେ ରାସ୍ତା। ଆମର ଯେଉଁ ଶ୍ୱାସପଥ ଉପରେ ଆରମ୍ଭ ହେଇକି ଚାଲିଛି, ତାର ଫାର୍ଷ୍ଟ ପୋର୍ସନଟାକୁ ଆମେ କହିବା କ'ଣ? ନାସାପଥ ବୋଲି କହିବା। ହେଲା, ଆଉ ବାହ୍ୟ ନାସାରନ୍ଧ୍ର ଦେଇ ବାହାରୁ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରେ। ନାସାରନ୍ଧ୍ର ଦେଇକି ବାୟୁ କେଉଁଠି ଯିବ? ନାସାପଥକୁ ଯିବ। ନାସାପଥ ପଛରେ ଗ୍ରସନୀ ମଧ୍ୟକୁ ଖୋଲିଥାଏ। ନାସାପଥ କେଉଁଠି ଯିବ? ପଛକୁ ଯିବ। ସେଠି ହେଲେ କେମିତି ଦେଖ, ଏଇଟା ଆମର କ'ଣ? ନାସାରନ୍ଧ୍ର, ଏମିତି ନାସାପଥ ଯାଇଛି, ଏଠି ଗ୍ରସନୀକି ସେ ଓପେନ୍ ହେବ। ତାପରେ ଆସିଲା ଗ୍ରସନୀ। ହେଲା, ତ ନାସାରନ୍ଧ୍ର, ନାସାପଥ, ତାପରେ ଗ୍ରସନୀ। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ସବୁ ଶ୍ଳେଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। ତ ନାସାପଥରେ କ'ଣ ଯିବ? ଗୋଟେ ଗୋଟେ ରାସ୍ତା ଯେଉଁଥିରେ କି ବାୟୁ ଯିବ। ଆଉ ତାର ଏଠି କ'ଣ ଅଛି ଆମର? ସବୁ ଶ୍ଳେଷ୍ମିକ ଝିଲ୍ଲି ଗୁଡ଼ିକ ସବୁ ଥିବ ଉପର ତଳେ ହେଇକିରି। ସେଠି କ'ଣ ଯିବ? ସବୁ ଧୂଳିକଣା ଗୁଡ଼ିକ ହଉ ଆଉ ଯେଉଁ ଜୀବାଣୁ ଗୁଡ଼ିକ ସବୁ ଯାଇ ସେଠି ଲାଗିଯିବ, ମାନେ ଯେଉଁଟାକି ଆମର ଶରୀର ଭିତରକୁ ଆଉ ଯିବନି ସହଜରେ। ହେଲା, ବୁଝିଲେ ସମସ୍ତେ? 3 ନମ୍ବର ଅଛି ଗ୍ରସନୀ। ଗ୍ରସନୀ କାହା ପରେ ଅଛି? ନାସାପଥ ପରେ ଅଛି। ତ ଏହା ଏକ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ହେଲା, ମାନେ ଯେଉଁଠି ଆମର ଶ୍ୱାସନଳୀ, ଖାଦ୍ୟନଳୀ ନାହିଁ କି ସେ ଆରମ୍ଭ, ସେଇଟା ପୁରା କ'ଣ? ସେଇଟା ଆମ ଗ୍ରସନୀ। ତା ପୂର୍ବରୁ କ'ଣ ଅଛି ଆମର? ନାସାପଥ। ଏଇଟା ନାସାପଥ, ତାପରେ ଗ୍ରସନୀ। ଗ୍ରସନୀ ଆମର ଦୁଇ ଭାଗ ଅଲଗା ହେଇଛି। ହେଲା, ତ ଗ୍ରସନୀର ଉପରେ କିଏ ରହିଲା? ନାସାପଥ। ଗ୍ରସନୀ ତଳେ କିଏ ରହିଲା? ଦୁଇଟା ନଳୀ, ଖାଦ୍ୟନଳୀ ଆଉ ଶ୍ୱାସନଳୀ। ତ ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାଗ୍ରସନୀ, ମୁଖଗହ୍ୱର ନିକଟରେ ଥିବା ଅଂଶକୁ ମୁଖଗ୍ରସନୀ କୁହାଯାଏ। ହେଲା, ତ ଯେଉଁ ନାସାପଥ ଏମିତି ଆସିଲା, ସେଠି ଗ୍ରସନୀ ଏମିତି ଅଛି ନା, ସେଟା ସେ ଭାଗଟା କୁହାଯାଏ ନାସାଗ୍ରସନୀ। ଆଉ ଯେଉଁ ମୁଖ ଗହ୍ୱର ମାନେ ଯେଉଁ କୋଉଟା କହିଲା ପାଟି ଆମର ନାଇଁ କି ଆଁ କରୁଛେ, ସେ ମୁଖ ଗହ୍ୱର, ସେଠି ଯେଉଁ ଗ୍ରସନୀ ଅଛି ସେଟା କୁହାଯାଏ କ'ଣ? ସେ ହେଉଛି କ'ଣ କହିଲି? ମୁଖ ଗ୍ରସନୀ ହେଲା। ସେ ନାସାପଥ ପାଖରେ ଥିଲେ ନାସାଗ୍ରସନୀ, ଆଉ ମୁଖ ଗହ୍ୱର ପାଖରେ ଥିଲେ ମୁଖ ଗ୍ରସନୀ। ଗ୍ରସନର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ଏହା ଏକ ଲସିକାଭ ଅଙ୍ଗ। ଗ୍ରସନର ପଛରେ ଟନସିଲ୍ ଅଛି, ହେଲା କି? ଚିତ୍ର ଅଛି ନାଇଁ ଦେଖ, ହେଲା, ଏଠି ଚିତ୍ର ନାହିଁ। ହେଲା, ସେଠି କ'ଣ ଆମର ଟନସିଲ୍ ଅଛି, ଗ୍ରସନ ପଛକୁ ଟନସିଲ୍ ଅଛି, ଯେଉଁଟାକି ଆମର ଲସିକାଭ ଅଙ୍ଗ ବୋଲି ସେଟା କୁହାଯାଏ। ହେଲା, ତାପରେ ଦେଖ ନେକ୍ସଟ, ଏଇଟା ସରିଲା। ନେକ୍ସଟ ହେଉଛି କ'ଣ ଦେଖ ନା, ଗ୍ରସନର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଗ୍ରସନୀ ଯେଉଁଟା ଶେଷ ହେବ, ମୁଁ କହିଥିଲି ନା ଏମିତି ଗ୍ରସନୀ ଏମିତି ଅଛି, ନାସାପଥ ଶେଷରେ ଗ୍ରସନୀ ଆରମ୍ଭ। ତ ଗ୍ରସନୀ ଶେଷରେ କ'ଣ ଅଛି? ଖାଦ୍ୟନଳୀ ଆଉ ଶ୍ୱାସନଳୀ ଦୁଇଟା ଅଲଗା ଅଲଗା ନଳୀ ଅଛି। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍। ଏଇଟା ମନେ ରଖ, ଖାଦ୍ୟନଳୀ ଯେଉଁଠି ଯାଉଛି ସେ ଦ୍ୱାରଟାକୁ ଆମେ କ'ଣ କହିବା? ଗଲେଟ୍ କହିବା। ଆଉ ଯେଉଁ ଶ୍ୱାସନଳୀର ଦ୍ୱାର ଅଛି, ଦ୍ୱାରକୁ କ'ଣ କହିବା? ଗ୍ଲଟିସ୍। ହେଲା ନା? ତ ଏମିତି ନଳୀ ଅଛି ନା, ମନେକର ଖାଦ୍ୟନଳୀ, ଏଇଟା ଅଛି ଶ୍ୱାସନଳୀ। ତ ଏଇଟା ଅଛି କ'ଣ ଆମର ଖାଦ୍ୟନଳୀ, ତେଣୁ ଗଲେଟ୍। ଆଉ ଯେଉଁ ଶ୍ୱାସନଳୀ ଅଛି ତାକୁ କହିବା ଗ୍ଲଟିସ୍। ନେକ୍ସଟ, ଶ୍ୱାସନଳୀର ଦ୍ୱାରରେ ଅଧିଜିହ୍ୱା ନାମକ ଏକ ପରଦା ଥାଏ, କିନ୍ତୁ ଖାଦ୍ୟନଳୀର ଦ୍ୱାରରେ କୌଣସି ପ୍ରକାରର ପରଦା ବା କପାଟିକା ନଥାଏ। ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା ଦ୍ୱାରା ବନ୍ଦ ରହେ, ତେଣୁ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରିପାରେ ନାହିଁ। ଦେଖ ପିଲାମାନେ, ଯେଉଁ ଆମର ଶ୍ୱାସନଳୀ ଏମିତି ଅଛି ନା, ଏଇଟା ଖାଦ୍ୟନଳୀ ଅଛି, ତ ୟା ଶ୍ୱାସନଳୀ ଦୂର ନା ଗୋଟେ କପାଟିକା ଅଛି, ଗୋଟେ ପରଦା ଟାଇପ୍ର କପାଟିକା ଅଛି, ହେଲା ନା? ଯେତେବେଳେ ଖାଦ୍ୟ ଯିବ, ଖାଦ୍ୟ ଯେତେବେଳେ ଯିବ ସେତେବେଳେ କ'ଣ ହେବ? ଆମର ଶ୍ୱାସନଳୀଟା ବନ୍ଦ ହେଇଯିବ, ସେ ପରଦା ବନ୍ଦ ହେଇଯିବ। ବନ୍ଦ ହେଲେ କ'ଣ ହେବ କହିଲ ନା, ଖାଦ୍ୟ ଆମର ଭିତରକୁ ଯିବ, ଆଉ ଖାଦ୍ୟ ଶ୍ୱାସନଳୀ ଭିତରକୁ ଯିବନି କି ଫୁସଫୁସ ଲାଗିବନି। ଆଉ ଯେତେବେଳେ ଆମେ ପବନ ନେବା ସେ ଟାଇମ୍ରେ ଏ ଦ୍ୱାରା ଏମିତି ହେବ ନା, ସିଏ ଉପରକୁ ଖୋଲିଯିବ। ହେଲା, ଉପରକୁ ଖୋଲିଲେ ଆମର ମୁଁ ଇରେଜର ଲିଭଉଛି ଦେଖ, ଏଠି ନଥିବ କି ସିଏ ଆଉ ବନ୍ଦ ହେବନି, ଉପରକୁ ଖୋଲିଯିବ ନା। ତେଣୁ ସହଜରେ କ'ଣ ହେବ, ସେ ସମୟରେ ବାୟୁ ଗୁଡ଼ିକ ଭିତରେ ପ୍ରବେଶ କରିପାରିବ। ତେଣୁ କପାଟିକା କେଉଁଠି ରହୁଛି? ଖାଦ୍ୟନଳୀ ନା ଶ୍ୱାସନଳୀରେ? ସେ ଶ୍ୱାସନଳୀରେ ସବୁଦିନ କପାଟିକା ରହିବ, ହେଲା। ଖାଦ୍ୟନଳୀରେ କେବେ ବି କପାଟିକା ରହିବ ନାହିଁ, ମନେ ରଖ। ଯେତେବେଳେ ଆମେ ଖାଦ୍ୟ ଖାଇବା ସେ ସମୟରେ କପାଟିକା ବନ୍ଦ ହେଇଯିବ, ଯାହାଦ୍ୱାରା ଖାଦ୍ୟ କେବଳ ଖାଦ୍ୟନଳୀକି ଯିବ। ଅନ୍ୟ ସମୟରେ ଶ୍ୱାସନଳୀ ଦ୍ୱାର ଖୋଲା ରହିଥିବାରୁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦନ ହୁଏ। ହେଲା, ନେକ୍ସଟ ଦେଖ ଶ୍ୱାସନଳୀ। ଆଉ କ'ଣ ହେଲା ଆମର? ଶ୍ୱାସନଳୀ ଅଛି, ତାପରେ ଫୁସଫୁସ ଅଛି। ଦେଖ, ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ଆମର ଯେଉଁ ଶ୍ୱାସନଳୀ ଅଛି ନା, ତା ଆରମ୍ଭରେ ସ୍ୱରପେଟିକା ଅଛି, ହେଲା, ଯାହାକୁ ଲିରିଙ୍ଗ୍ସ ବୋଲି କୁହାଯାଏ। ତ ସେଠି ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ଅଛି। ସୂତା ଏମିତି ନା କି ସେମିତି ସରୁ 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 ସବୁ ସ୍ୱରତନ୍ତ୍ରୀ ଗୁଡ଼ିକ ଅଛି, ବା ତାକୁ ଆମେ ଭୋକାଲ କର୍ଡ଼ ବୋଲି କହିବା। ତ ଯଦି ସେ ସୂତା ଗୁଡ଼ିକ ସବୁ କମ୍ପନ ହେବ, ସେଥିରୁ ଧ୍ୱନି ସୃଷ୍ଟି ହେବ। ସମସ୍ତେ ଜାଣିଥିବ ଧ୍ୱନି କେମିତି ହେଉଛି, କମ୍ପନ ହେଲେ ଧ୍ୱନି ସୃଷ୍ଟି ହେଉଛି। ତେଣୁ ସୂତା ଗୁଡ଼ିକ ସବୁ ଥରିବ। ଆମେ ଯେତେବେଳେ ପବନ ଦ୍ୱାରା ପବନ ଛାଡ଼ିବା କିମ୍ବା ହଲଚଲ କରିବା, ସେଠି ସୂତା ଗୁଡ଼ିକ ସବୁ କମ୍ପନ ହେବ। ସେଥିରୁ ଆମର ପାଟି ଦ୍ୱାରା ଆମର ଯାହା ବି କଥା କହୁଛନ୍ତି ନା, ସେ ଧ୍ୱନି ଆକାରରେ ବାହାରିବ। ହେଲା, ତ ସେଟା କେଉଁଠି ଅଛି ଆମ ସ୍ୱରପେଟିକାଟା? ସେ ଶ୍ୱାସନଳୀର ଆରମ୍ଭରେ, ଶ୍ୱାସନଳୀ ଯେଉଁଟା ଆରମ୍ଭ ହେଉଛି ନା, ସେଠି ଆମର ସ୍ୱରପେଟିକା ଅଛି। ଦେଖ, ଏଇଟା ହେଉଛି ସ୍ୱରପେଟିକା। ସ୍ୱରପେଟିକା ଭିତରେ ସବୁ ସରୁ ସରୁ ସୂତା ଆକାର ସବୁ ସ୍ୱରତନ୍ତ୍ରୀ ଅଛି। ସେମାନେ କମ୍ପନ ହେଲେ ଆମର କ'ଣ ଆରମ୍ଭ ହେବ? ଆମର ଧ୍ୱନି ସୃଷ୍ଟି ହେବ। ହେଲା, ଏଇଟା ହେଉଛି ଶ୍ୱାସନଳୀ। ତେଣୁ ଶ୍ୱାସନଳୀ ଉପରେ କ'ଣ ଅଛି ପିଲାମାନେ ନା ସ୍ୱରପେଟିକା। ହେଲା, ଆରମ୍ଭ ହଉ ସ୍ୱରପେଟିକା ଆରମ୍ଭ ହୋଇଛି। ଆଉ ଶ୍ୱାସନଳୀ ଯେତେବେଳେ ସରିବ ନା, ସେ ଶ୍ୱାସନଳିକାରେ ଭାଗ ହୋଇଯିବ। ତାପରେ ଦେଖ, ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକାରେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ନିଜର ଫୁସଫୁସ ମଧ୍ୟରେ ପ୍ରବେଶ କରେ। ହେଲା, ଏମିତି ଆସିବ ଆମର ଯେଉଁ ଶ୍ୱାସନଳୀ ଥିବ ଦୁଇ ଭାଗ ହୋଇଯିବ, ଏ ଭାଗଟା ଏ ଫୁସଫୁସ ଯିବ, ଏ ଭାଗଟା ଏ ଫୁସଫୁସକୁ ଯିବ। ସେ ହେଉଛି ଶ୍ୱାସନଳିକା। ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରିଥାଏ। ତାପରେ ଦେଖ କ'ଣ ହେବ। ଦେଖ ଆମର ଏବେ ଏମିତି ଆସିଲା ଆମର ଶ୍ୱାସନଳୀ, ଶ୍ୱାସନଳିକାରେ ବିଭକ୍ତ ହେଲା, ସିଏ କ'ଣ ପୁରା ଶାଖା ପ୍ରଶାଖା ହେବ। ହେଲା, ପୁରା ସିଏ ସୂକ୍ଷ୍ମ ସୂକ୍ଷ୍ମ ଶ୍ୱାସନଳିକାରେ ବିଭକ୍ତ ହେବ। ହେଲା, ଆଉ ସିଏ କ'ଣ ଫୁସଫୁସର ଗୋଟେ ଗୋଟେ କୋଠରୀ ଭିତରକୁ ଯିବ। ବୁଝିପାରୁଛ? ଗୋଟେ ଗୋଟେ କୋଠରୀ ଏମିତି ଥିବ ଫୁସଫୁସ ଭିତରେ, ସେ କୋଠରୀ ଭିତରେ ସେମାନେ ସବୁ ଯାଇକରି ପ୍ରବେଶ କରିବେ। ତାପରେ ଦେଖ ନେକ୍ସଟ ଆସିଲେ ଫୁସଫୁସ। ଏଇଟା ହେଉଛି ଆମର ଲାଷ୍ଟ। ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ସେ ଦୁଇଟି ଦକ୍ଷିଣ ଓ ବାମ ଫୁସଫୁସ। ଏହା ସ୍ପଞ୍ଜ ପରି ନରମ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଆମର ବକ୍ଷ ଗହ୍ୱର ଭିତରେ ଫୁସଫୁସ ଅଛି, ହେଲା, ଗୋଟେ ଦକ୍ଷିଣ ଫୁସଫୁସ ଆଉ ଗୋଟେ ବାମ ଫୁସଫୁସ, ଦୁଇ ସାଇଡ଼ ଦୁଇଟା ଫୁସଫୁସ ଅଛି। ନେକ୍ସଟ, ଏହା ଫୁସଫୁସ ଯେଉଁ ସ୍ପଞ୍ଜ ପରି ନରମ ହେଲା, ଫୁସଫୁସ ଯାକ ପୁରା ନରମ ଅଟେ। ସ୍ପଞ୍ଜ ଯେମିତି ଚିପିଲେ ନରମ ହେଇଯିବ ନା, ନରମ ଲାଗୁଛି ହାତକୁ, ଏକ୍ଜାକ୍ଟଲି ସେମିତି ଫୁସଫୁସ ମଧ୍ୟ ନରମ ଅଟେ। ଆଉ ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଛି। ଆମ ଫୁସଫୁସଟାର ଆବରଣକୁ ଫୁସଫୁସ ଆବରଣ ବୋଲି କୁହାଯାଏ, ତା ଦ୍ୱାରା ଆଚ୍ଛାଦିତ ହୋଇକି ରହିଛି। ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ଦେଖ, ଫୁସଫୁସ ଧମନୀ ଅଛି, ଫୁସଫୁସ ଧମନୀରେ କ'ଣ ହେବ ନା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ମିଶିଥିବା ରକ୍ତ ଫୁସଫୁସକୁ ଆସିବ। ଯେଉଁ ରକ୍ତରେ ଅଙ୍ଗାରକାମ୍ଳ ମିଶିଥିବ ସିଏ ଆସିବ କେଉଁଠିକି? ଫୁସଫୁସ ଧମନୀ ଦ୍ୱାରା ସେ ପୁରା ଫୁସଫୁସକୁ ଆସିବ। ହେଲା, ତ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ମାଧ୍ୟମରେ ହୃତ୍ପିଣ୍ଡକୁ ଯିବ। ଦେଖ, ଏଠି ଆମର ଫୁସଫୁସ ଅଛି, ହୃତ୍ପିଣ୍ଡ ଅଛି। ତ କ'ଣ ହେବ ନା ଫୁସଫୁସ ଶିରାରେ କେଉଁଠି ଯିବ? ଆମର ଅମ୍ଳଜାନ ଗୁଡ଼ିକ ସବୁ ଯିବ କେଉଁଠିକି? ହୃତ୍ପିଣ୍ଡକୁ ଯିବ। ହେଲା, ତାପରେ ହୃତ୍ପିଣ୍ଡରେ କ'ଣ ହେବ? ସେ ଅମ୍ଳଜାନ କାମରେ ଲାଗିବ, ପୁଣି ଅଙ୍ଗାରକାମ୍ଳ ହେବ। ସେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସବୁ କେଉଁଠି ଆସିବ? ଫୁସଫୁସକୁ ଆସିବ। କେଉଁଠି ଆସିବ? ଏଇଟା ହୃତ୍ପିଣ୍ଡଟା, ଏଇଟା ଫୁସଫୁସଟା। ହେଲା, ହୃତ୍ପିଣ୍ଡରୁ ଫୁସଫୁସ ଧମନୀ ଦ୍ୱାରା ରକ୍ତ ଆସିବ କେଉଁଠିକି? ଫୁସଫୁସ ଭିତରକୁ ଆସିବ। ପୁଣି ଆମର ଯେଉଁ ଶ୍ୱାସକ୍ରିୟା ଆମେ କରୁଛେ, ନିଶ୍ୱାସ ନେଉଛନ୍ତି, ସେ ବାହାରକୁ ପଳେଇବ। ହେଲା ନା? ତାର ଆମେ ଯେତେବେଳେ ଅକ୍ସିଜେନ୍ ନେବା ପ୍ରଶ୍ୱାସରେ ସେ ଆସିବ। ସେ ଅକ୍ସିଜେନ୍ କୁଆଡ଼େ ଯିବ? ଏ ଭିତରକୁ ଯିବ, ଏମିତି ଏମିତି ଯିବ, ଏ ଭିତରକୁ ଯିବ, ପୁଣି କାମରେ ଲାଗିବ, ଆଉଥରେ ଏମିତି ଆସିବ। ଏମିତି ତାପରେ ଆମର ସାଇକେଲ ଚାଲିଥିବ। ମନେକର ଦେଖ, ଅକ୍ସିଜେନ୍ ଆସିଲା ଏମିତି, ସେ ଗଲା ହୃତ୍ପିଣ୍ଡକୁ, କାମରେ ଲାଗିଲା, ପୁଣି ସେଠୁ ଅଙ୍ଗାରକାମ୍ଳ ହେଇକିରି ଫୁସଫୁସ ଆସିଲା, ଆଉଥରେ ପୁଣି ସେ ବାହାରକୁ ଗଲା। ଏ ପ୍ରକାର ଆମର ସବୁ ଚାଲିବ। ହେଲା, ତ ସରିଲା ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଶ୍ୱାସକ୍ରିୟା ବିଷୟରେ ଆଲୋଚନା କରିବା। ଓକେ, ଚାଲନ୍ତୁ, thank you.